ହାତ ଏବଂ ପାଦ ପ୍ରକ୍ଷାଳୟ ବ୍ୟବସ୍ଥା। ଆଜି ଅପରାହ୍ନ 4 ଘଟିକା ସମୟରେ ବାଟମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ଇନରହୁଇଲ କ୍ଲବ ଶ୍ରୀଜଗନ୍ନାଥଧାମ ପୁରୀ ତରଫରୁ ହାତ ଏବଂ ପାଦ ଧୋଇବା ନିମନ୍ତେ ଏକ ପ୍ରକଳ୍ପର ଉଦ୍ଘାଟନ ହୋଇଅଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା 326ର ଚେୟାରମ୍ୟାନ୍ ଶ୍ରୀମତୀ ମଧୁସ୍ମିତା ତ୍ରିପାଠୀ ଉଦ୍ଘାଟନ କରିଥିଲେ। କ୍ଲବର ସଭାପତି ଜ୍ୟୋତିର୍ମୟୀ ମହାନ୍ତି, ସମ୍ପାଦିକା କଲ୍ୟାଣୀ ମଲ୍ଲିକଙ୍କର ତତ୍ତ୍ୱାବଧାନରେ ଯାତ୍ରୀମାନଙ୍କ ସୁବିଧା ନିମନ୍ତେ ଏହି ପ୍ରକଳ୍ପ କରାଯାଇଥିବା କଥା କହିବା ସହିତ ଅତ୍ୟନ୍ତ ପ୍ରଶଂସନୀୟ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଝିମିଲି ପଟ୍ଟନାୟକ, ସୁନୀତା ସୁବୁଦ୍ଧି, ବନ୍ଦିତା ସାହୁ, ଦୀପ୍ତିମୟୀ ଦାସ, ଅନ୍ନପୂର୍ଣ୍ଣା ଦେବୀ, ମଞ୍ଜୁଶ୍ରୀ ମିଶ୍ର, ନିରୁପମା ପୂଜା ପଣ୍ଡା, ଅର୍ଚ୍ଚନା ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଉପସ୍ଥିତ ଭକ୍ତମାନେ ପବିତ୍ରତା ସହିତ ହସ୍ତ ପାଦ ଧୋଇ ମନ୍ଦିରକୁ ଯାଇ ମାଙ୍କୁ ଦର୍ଶନ କରିଥିଲେ। ସ୍ଥାନୀୟ ବ୍ୟକ୍ତିବିଶେଷ ଖୁସି ପ୍ରକାଶ କରିଥିଲେ।
ଫଳଟାକୁ ଧରିଥାନ୍ତୁ, ଫଳ ପଏଣ୍ଟରେ ହାତ ରଖନ୍ତୁ। ଫଳ।
ମଧୁସ୍ମିତା ତ୍ରିପାଠୀ, ଇନର ଡିଷ୍ଟ୍ରିକ୍ଟ 326ର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍। ଆଜି ଇନରହୁଇଲ କ୍ଲବ୍ ଅଫ୍ ଶ୍ରୀଜଗନ୍ନାଥଧାମ ପୁରୀ ଆମର ବାଟମଙ୍ଗଳା ପାଖରେ ଗୋଟେ ୱାଶ୍ ଷ୍ଟେସନ୍ ଆଉ ଫୁଡ୍ ଷ୍ଟେସନର ଇନାଗୁରେସନ୍ କରିଛନ୍ତି, ଯାହା ବହୁତ ପରିମାଣର ପବ୍ଲିକ ଏଠି ଆସିକିରି ଉପକୃତ ହେବା ପାଇଁକା ସେଇ ଉଦ୍ଦେଶ୍ୟ ରଖି କରିଛନ୍ତି। ଏଇ ଜାଗାରେ ବାଟମଙ୍ଗଳା ହେଉଛି ଆମ ପୁରୀର ପ୍ରଥମ ମାନେ ଷ୍ଟେପ୍, ଯେଉଁଠି ଦର୍ଶନ କରି ମନ୍ଦିର ଭିତରକୁ, ମାନେ ପୁରୀ ଭିତରକୁ ଏଣ୍ଟ୍ରି କରନ୍ତି। ତ ଆଶା ରଖିଛୁ ଯେତେ ପବ୍ଲିକ ଅଛନ୍ତି ଏଠି ଆସିକି ଉପକୃତ ହେବେ, ମାଆଙ୍କୁ ଦର୍ଶନ କରିବେ। ଏଇଟା ପବ୍ଲିକ ସୋସାଇଟି ମାନେ ୱେଲଫେୟାର ପାଇଁକା ଆମର କ୍ଲବ୍ ତରଫରୁ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଦୁଇ ଜଣ ଯାକର ଚେଷ୍ଟା କରିକି ପ୍ରୋଜେକ୍ଟକୁ ଇନାଗୁରେସନ୍ କରିଛନ୍ତି। ମୁଁ ନିହାତି ବହୁତ ହାପି ଯେ ମୋ ନିଜର ହୋମ୍ କ୍ଲବ୍ ଆଜି ଏତେ ସୁନ୍ଦର ଭାବରେ ଗୋଟେ ୱାଶ୍ ଷ୍ଟେସନ୍ କରିଛନ୍ତି ଆଉ ଲୋକମାନେ ଉପକୃତ ହେବେ। ବହୁତ ଖୁସି ଲାଗୁଛି ଏ ନେଇକି। ତ ଧନ୍ୟବାଦ ଦେବି ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀକି ଏଭଳିଆ ଗୋଟେ ମହତ୍ଵ ଉଦ୍ଦେଶ୍ୟ କାମ କରିବା ପାଇଁ। ନାଇଁ, ଯେଉଁ ଆମର ଅର୍ଗାନାଇଜେସନ୍, ଯେତେବେଳେ ଆମେ ଓମେନ୍ସ କେବଳ ଭଲେଣ୍ଟାରୀ କାମ କରୁ, ଆମେ ଯେଉଁଠି ଗଭର୍ଣ୍ଣମେଣ୍ଟ ମାନଙ୍କର ପହଞ୍ଚି ନପାରେ, ସେଠି ଆମେ ସୋସିଆଲ ସର୍ଭିସ୍ ଅର୍ଗାନାଇଜେସନ୍ ତାଙ୍କ ପାଖରେ ପହଞ୍ଚୁ। ତ ଆଶା କରିବି ଯଦି ଯେଉଁ ଜାଗାରେ ଆମ ଭଲେଣ୍ଟାରଲି ଆମ ଅର୍ଗାନାଇଜେସନ୍ ଯେଉଁଠି କିଛି କରିପାରିବ, ଆମେ ସେଠି ନିଶ୍ଚୟ ଜାଗାରେ କରିବୁ। ଅନେକ ବି ଅନେକ ଆଉ ବହୁତ ଜାଗାରେ ବି ଆମେ ୱାଶ୍ ଷ୍ଟେସନ୍ ଏମିତି କରିଛୁ। ଆଉ ଏଇଟା ଯେମିତି ଗୋଟେ ପ୍ରଥମ ନୁହଁ, ପୂର୍ବ ଦିନ କାଳରେ ମଧ୍ୟ ଆମେ ୱାଶ୍ ଷ୍ଟେସନ୍ ବହୁତ କରିଛୁ, ଆଗକୁ ମଧ୍ୟ କରିବୁ। ଦେଖିବୁ ଯେଉଁଠି ପବ୍ଲିକ ମାନଙ୍କର ନିହାତି ଦରକାର ରହୁଛି ଏଇ ୱାଶ୍ ଷ୍ଟେସନ୍, ଫୁଡ୍ ଷ୍ଟେସନର, ନିଶ୍ଚୟ ମଧ୍ୟ ଆଗକୁ କରିବା ପାଇଁକା ଇଚ୍ଛା ପ୍ରକୃତି ରଖୁଛୁ ଆମେ।